ତତଲା ଖରାରେ ଆଉଟୁପାଉଟୁ ହେଉଛି ସାରା ଓଡ଼ିଶା। ଏବେ ରାଜ୍ୟରେ ପ୍ରଚଣ୍ଡ ଖରା ଜାରି ରହିଛି। ଆସନ୍ତାକାଲିଠାରୁ ରାଜ୍ୟରେ ଆହୁରି ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସମୁଦ୍ରରୁ ଥଣ୍ଡା ପବନ ସ୍ଥଳଭାଗକୁ ଆସିପାରୁନି, ତେଣୁ ରାଜ୍ୟରେ ପ୍ରବଳ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖରୁ ରାଜ୍ୟର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବର୍ତ୍ତମାନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତକାଲି 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ବୌଦ୍ଧ ଆଉ ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ 43.4 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରରେ 43.3 ଡିଗ୍ରୀ, ହୀରାକୁଦରେ 42.3, ରାଉରକେଲାରେ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ବାତ୍ୟା ମୋକା ଅଧିକ ଘନୀଭୂତ ହୋଇ ଆଜି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇଛି। ହେଲେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମ୍ପଲ, ଭୁବନେଶ୍ୱରରେ ସକାଳ 9ଟା ସୁଦ୍ଧା କେତେ ଗରମ ଆଉ ଗୁଳୁଗୁଳି ଅନୁଭବ କରି ହେଉଛି? ଆସନ୍ତାକାଲିଠାରୁ ଗରମ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, ତେଣୁ ଲୋକ ଚିନ୍ତାରେ ରହିବା ସ୍ୱାଭାବିକ। କ'ଣ ଦେଖୁଛନ୍ତି ଆପଣ ଚିତ୍ର ଏବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସକାଳ 7ଟା ବାଜି 30 ମିନିଟ୍ ସମୟରୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଦେଖିବା ପାଇଁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ବିଶେଷ କରି କେବଳ ଭୁବନେଶ୍ୱର ନୁହେଁ, ତମାମ ଓଡ଼ିଶାରେ ଏଭଳି ଗୁଳୁଗୁଳି ଦେଖିବା ପାଇଁ ମିଳୁଛି। ଏବଂ ଆପଣ ଦେଖିବେ, ପାଖାପାଖି ଟେମ୍ପରେଚର ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି ଘଟିଛି। ଯଦି ଆମେ 11 ତାରିଖ କଥା କହିବା, ଗତକାଲିର କଥା କହିବା, ପାଖାପାଖି 16ଟି ସହର 40 ଡିଗ୍ରୀ ଉପରେ ରହିଥିଲା। ସର୍ବାଧିକ ଆପଣ ଦେଖିବେ ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାରେ 43.6 ଡିଗ୍ରୀ ରହିଥିଲା। ଅର୍ଥାତ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଇଥିଲା ଯେ 42ରୁ 43 ଡିଗ୍ରୀ ଉପରେ ତାପମାତ୍ରା ଛୁଇଁବ, ତେଣୁ ସେଇ ରେକର୍ଡ ବର୍ତ୍ତମାନ ସମୟରେ ବ୍ରେକ୍ ହେଇଛି ବୋଲି କୁହାଯାଇପାରେ। ପାଖାପାଖି 44 ଡିଗ୍ରୀ ଅଭିମୁଖେ ବର୍ତ୍ତମାନ ସମୟରେ ତାପମାତ୍ରା ରହିଛି। ତେଣୁ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି, ତା ସହିତ ଗୁଳୁଗୁଳିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ଆପଣ ଦେଖିବେ, ସେପଟେ ମଧ୍ୟ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଅତି ଭୀଷଣର ରୂପ ନେଇସାରିଛି। କିନ୍ତୁ ଏପଟ ପାର୍ଶ୍ୱରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ କୁହାଯିବ ଯେ 13 ତାରିଖ ଠାରୁ ଯେଉଁ ଆକଳନ କରାଯାଉଥିଲା ଯେ ତାପମାତ୍ରାରେ ବୃଦ୍ଧି ଘଟିବ, ତେଣୁ 13 ତାରିଖରୁ ପାଖାପାଖି 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଘଟିବ ଏବଂ ପାଖାପାଖି ଯେଉଁ 43 ଡିଗ୍ରୀ ଉପରେ ତାପମାତ୍ରା ବର୍ତ୍ତମାନ ସମୟ ରହୁଛି, ତାହା ମଧ୍ୟ ଅଧିକ ହୋଇପାରେ ତମାମ ଓଡ଼ିଶା ଭିତରେ। ତେଣୁ ବିଶେଷ କରି ଝାରସୁଗୁଡ଼ା କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ କିମ୍ବା ଯେଉଁ ସଂଲଗ୍ନବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସମୟରେ ତାପମାତ୍ରା ବୃଦ୍ଧି ଘଟିବ ଏବଂ ଗୁଳୁଗୁଳିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ, ଯେହେତୁ ଯାନବାହନ ଚଳାଚଳ ଅଧିକ ରହିଛି ଏବଂ ବିଶେଷ କରିକି ଆପଣ ଦେଖିବେ ଇଣ୍ଡଷ୍ଟ୍ରି ମଧ୍ୟ ରହିଛି, ତ ସେଥିପାଇଁ ରାଜଧାନୀ ଭୁବନେଶ୍ୱର ମଧ୍ୟ ଅଧିକ ଗୁଳୁଗୁଳି ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି ବୋଲି କୁହାଯାଇପାରେ।